ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଆଜି ହେଉଛି 22 ଜାନୁଆରୀ। ତ ଆଜି କିନି ରାମଙ୍କର ପ୍ରତିଷ୍ଠା ହେଉଛି ଆଉ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଆଜି ଅଯୋଧ୍ୟାରେ। ତ ହେଥିଲାଗି ଆଜି କିନି ସବୁ ଗାଁ ସହରନୁ ସବୁଆଡ଼େ କିନି ସମସ୍ତେ ବହୁତ ଖୁସି ମନଉଛନ୍ ଆଉ ଆମେ ବି ତାର୍ ସାଙ୍ଗେ ମିଶିକିନା ଖୁସି ମନଉଛୁ। ଆଉ ଦେଖୁନ୍, ଏଇଟା ନାନୀ ଆର୍ ମୁଇଁ ରଙ୍ଗୋଲି ବନଉଛୁ ଏଇଟା। ଆଉ କିନି ରଙ୍ଗୋଲି ବନେଇ ସାରିଲା ପରେ ନାନୀଟା ଆନିକିରି କଲସ୍ ଥାପି ଦେଲେ। ଆଉ ସମସ୍ତେ ଆମର୍ ପଡ଼ାରେ ତ ଆଗରୁ ଦୁଇ ଚାରି ଘର ଥାପି ସାରିଲେନ, ମୁଇଁ ଦେଖିକିରି ଆସିଲିନ। ଆଉ ଏଇଟା ତାପରେ ନାନୀକେ ମୁଇଁ କହିଲି କି ମୁଇଁ ରଙ୍ଗୋଲି ବନେଇ ଦଉଛେ ଆଉ ତମେ କିନି କଲସ୍ ଥାପି ଦିଅ ବୋଲି। ତ ଦେଖୁନ୍, କଲସ୍ ଥାପିକିନା ଆମେ ରାମକେ ଏଇଟା ସ୍ୱାଗତ କରୁଛୁ। ଆଉ ଆମେ ଲେଖି ବି ଦେଇଛେଁ, ଦେଖୁନ୍ ଇଆଡ଼େ, ସ୍ୱାଗତମ ଶ୍ରୀରାମ ବୋଲିକିନା। ତ ରଙ୍ଗୋଲି ଦେଖୁନ୍ ମୋରଟା କେନ୍ତା ହେଇଛେ, ଭଲ୍ ଦିଶୁଛେ କେଁ କହେବେ ତ। ଆଉ କିନି ନାନୀଟା ଦେଖୁନ୍ ଦୀପ ଲଗେଇଦେଲେ ଆଉ ଆମେ ରାମକୁ ଏଇଟା ସ୍ୱାଗତ କରୁଛୁ। ଆପଣମାନେ କେନ୍ତା କେନ୍ତା କରି ସ୍ୱାଗତ କରୁଛନ୍, ପ୍ଲିଜ୍ ସେୟାର କରିବେ। ନାନୀ ଏଇଟା ପୂଜାପୂଜି କରିଦେଇ ସାରିଲେ। ଆଉ ଆଜି କିନି ଆମର ଇନ ବି କିନି ସେ ପ୍ରବଚନ କାଣା କାଣା ମାନେ ବହୁତଟେ କରୁଛନ୍। ତାପରେ କିନି ଆମେ ଏଇଟା ମନ୍ଦିରକେ ଯିବାର୍ ଲାଗି ବାହାରନୁ। ତ ଦେଖୁନ୍, ଏଇଟା ରଙ୍ଗୋଲି କେନ୍ତା ସମସ୍ତେ କାଟୁଛନ୍। ଏଇଟା ଆମେ ମନ୍ଦିରକେ ପଲେଇ ଆସ୍ନୁ। ମନ୍ଦିରର ବାହାରେ ଏଇଟା ରଙ୍ଗୋଲି କଟା ହେଇଛେ। ଆରୁ ମନ୍ଦିର ଭିତରେ ଆସୁନ୍, ଦେଖାମି କେନ୍ତା ଦିଶୁଛେ ଯେ। ଦେଖୁନ୍, ଏଇଟା ପୂଜା ଚାଲିଛି ମନ୍ଦିରରେ। ଆଉ କିନି ଏଇଟା ଦେଖୁନ୍, ରାମ ଭଗବାନଙ୍କର କେଡ଼େ ଫଟୋଟେ ଆଉ ତା ତଲେ କିନି ହନୁମାନଙ୍କର ଫଟୋଟେ ଲଗା ହେଇଛେ। ଆଉ ଏଇଟା ପୂଜା ଚାଲିଛି ମନ୍ଦିରରେ। ଏଇଟା ହଉଛି ଆମର ଇନର ଭାଗବତ ମନ୍ଦିର। ଆଉ ଏଇଟା ଆମେ ସମସ୍ତେ ଗନୁ, ମହାପ୍ରଭୁକେ ଜୁହାର କନୁ ସବୁ। ଆଜି ତ ବହୁତ ଖୁସି ଲାଗୁଥିଲା, ପୁରା ସବୁଆଡ଼େ କିନି ଖାଲି ଗହଳ ଚହଲ ଲାଗି ରହିଥିଲା। ଆଉ ତାପରେ ହେତକର କିନି ଦେଖୁନ୍, ଏଇଟା ମନ୍ଦିରକେ ଆମେ ଗନୁ। ଆର୍ କିନି ଆକ୍ଚୁଆଲି ମନ୍ଦିରରେ ଏଇଟା ଆଜି ଆମକୁ ଗୋଟେ କାର୍ଡ଼ଟେ ମିଳିଥିଲା, ଗୋଟେ ବ୍ରତ ଘରଟେ ଥିଲା। ତ ଆଜି ସବୁ ମନ୍ଦିରରେ ଭୋଗ ବି ଦିଆ ହଉଥିଲା, ଲେକିନ୍ ଆମେ ବ୍ରତ ଘର ଆସିଥିନୁ, ତ ଏଇଟା ବ୍ରତ ଘରରେ ଆମେ ଭୋଗ ଟିକେ ଖାଇଦେନୁ। ଆଉ ଦେଖୁନ୍, ଏଇଟା ସେ ବ୍ରତ ଘରେ ସେ ବାବୁ ଏଇଟା ଦେଖୁନ୍ ଭଗବତୀ ଭିକ୍ଷାମ ଦେଇ ମାଗୁଛନ୍ ଏଇଟା। ଆଉ କିନି ସମସ୍ତେ ଯେ ଜାଣା ଦକ୍ଷିଣା ଦେବାର କଥା ଦଉଛନ୍, କାହିଁକି ଏବେ ସେ ବ୍ରାହ୍ମଣ ହେଇଛନ୍ କିନି। ତ ଏମାନଙ୍କର ବ୍ରାହ୍ମଣମାନଙ୍କର ଗୋଟେ ବହୁତ ବଢ଼ିଆ ନିୟମଟେ ଥିସି, ଏମାନେ ଏଇଟା କରସନ୍। ଆଉ ତାପରେ ଏଇଟା ଭୋଗ ଖାଇକିରି ଆମେ ଏଇଟା ଫିରି ଆସ୍ନୁ। ଆଉ ଦେଖୁନ୍, ଏଇଟା ଖାଲି ଆମର ରୋଡ଼ ଖାଲି କେତେ ଗହଲ ଅଛି ଦେଖୁନ୍। ଆଉ ସାମ୍ନାରେ କିନି ଏଇଟା ଦେଖୁନ୍, ଏଇଟା ଲାଗିছে। ଦେଖୁନ୍, ଏଇଟା ଭୋଗ ଦିଆ ହଉଛି। ଏଇଟା ଯେନ୍ ଆମେ ପ୍ରବଚନ ହଉଛି ଭାଗବତ ବସିଛି, ସେଥିର ଏଇଟା ଦିଆ ହଉଛି। ଆଉ ସବୁଆଡ଼େ ରାମଙ୍କ ଫଟୋ ବି। ଏଇଟା ଆମ ଦୁର୍ଗା ମଣ୍ଡପ ଏଇଟା ତୁଳସୀ ନଗରର। ଆଉ ଏଇଟା ସମସ୍ତେ ଭୋଗ ଖାଉଛନ୍। ଆଉ ରୋଡ଼ ଦେଖୁନ୍ ପୁରା କେତେ ଗହଳ ଚହଲ ହେଇছে। ଆଉ କେତେ ପୁରା ଖୁସି ଲାଗୁଛି। ଭାବୁନ୍ ତ, ଆମର ଇନ ଯଦି ଏନ୍ତା ଲାଗୁଛି ବୋଲେ ଅଯୋଧ୍ୟାରେ କେନ୍ତା ନି ଲାଗୁଥିବା। ତ ଘାଏ ଘାଏ ମନ ସିଆଡ଼େ ବି ପଲେଇ ଯାଉଛି ଫଟୋ ମାନେ ଷ୍ଟାଟସ୍ ମାନେ ଦେଖିକିନା। ଆଉ ଯେ କାଁ କର୍ମା, ଆମେ ତ ଏବେ ଯେଇ ନେଇ ପାରୁ। ଆଉ ଇନେ ଏକା ଆମେ ଖୁସି ମନାମା ଆର୍ କିନି ଖୁସି ହେମା। ଆଉ ମତେ ତ କେତେ ଖୁସି ଲାଗୁଛି, ପୁରା ଏକ୍ସାଇଟେଡ଼ ଲାଗୁଛି ଦେଖିଲେ। ଦେଖୁନ୍, ଏଇଟା କେତେ ଲୋକ ଖାଲି ଆସୁଛନ୍। ଏଇଟା ମାନେ ଏଇଟା ପ୍ରବଚନ ଶୁଣିକିନା ଭୋଗ ଖାଇ ଆସୁଛନ୍। ଆଉ ଦେଖୁନ୍ ତ, ଏଇଟା କେତେ ବଢ଼ିଆ ଲାଗୁଛି। ଆପଣଙ୍କର ଏଇଟା କେନ୍ତା କେନ୍ତା କରୁଛନ୍, କାଣା କାଣା କରୁଛନ୍, ସେୟାର କରିବେ ତ ଭଲ ଲାଗ୍ବା ଜାନିକିନା ବି। ତ ଏଇଟା ଚାଲୁନ୍ ଯିମା ଆମେ ରୁଗୁଡ଼ିପଡ଼ା ଆଡ଼େ ଟିକେ ଦେଖି କାଣା କାଣା କରୁଛନ୍ ଯେ। ଆଉ ଦେଖୁନ୍, ପଲେଇ ଆନୁ ଏଇଟା ରୁଗୁଡ଼ିପଡ଼ା ଛକକେ। ତ ଏଇନେ ବି ସୁନ୍ଦରାକାଣ୍ଡ ମାନେ ହଉଛି ଆଉ ପ୍ରହରୀ କାଣା ମାନେ ସବୁ କରୁଛନ୍। ଏ ଜାଗାରେ ବି କୀର୍ତ୍ତନ ମାନେ କରୁଛନ୍। ଆଉ ସବୁଆଡ଼େ ଦେଖୁନ୍, ଏଇଟା ଝଣ୍ଡା ମାନେ ଲାଗିଛି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖା ହେଇକିନା। ଆଉ ଲୋକମାନେ ଦେଖୁନ୍ କେତେଟି ପୁରା ଅଛନ୍। ପୁରା ବଲାଙ୍ଗୀରର ଆଜି ସବୁ ଗଲି କନ୍ଦି ସବୁ ପଡ଼ାରେ କିନି ଆଜିକା ଭୋଗ ପ୍ରସାଦ ଦଉଛନ୍ ଆଉ ସବୁଆଡ଼େ କରୁଛନ୍ ପ୍ରବଚନ, ସୁନ୍ଦରାକାଣ୍ଡ ମାନେ କରୁଛନ୍। ଆଉ ଇନେ ବି ଦେଖୁନ୍, ଏଇଟା କେତେ ଲୋକ ଭିଡ଼ ହେଇଯାଇଛନ୍। ଭଲ ଲାଗୁଛେ ଦେଖିକିନା। ଆଉ କିନି ଏନ୍ତା ଦିନ ତ କେ ପୁରା ବହୁତ କମ୍ ଆଏସି। ତାର୍ ମାନେ ଏଇଟା ଦେଖୁନ୍, କେତେ ବରଷ ପରେ ପୁରା ଯେନ୍ତାକି ପୁରା 500 ବରଷ ପରେ କି କେତେ ବରଷ ପରେ ଯେ ପୁରା ଏଇଟା ଆଇସଛେ ବୋଲିକିନା ଲୋକ କେତେ ଖୁସି ହଉଛନ୍। ଆଉ ଏଇ ବର୍ଷ ଦେଖୁନ୍, ଦୁଇ ଦୁଇ ଥର ଆମେ ଦୀପାବଳି ମାନମା। ଦୀପାବଳି ରାତିରେ ସମସ୍ତେ ଦୀପ ଲଗେଇକରି ସବୁଆଡ଼େ ଦୀପାବଳି କର୍ମା ବୋଲି ଆମେ ଭାବିଛୁ। ଆଉ କହୁଛେ ସବୁ ୟୁଟ୍ୟୁବ୍ ମାନକି ଇଆଡ଼େ ସିଆଡ଼େ ସେ କାଗଡ଼ା ମାନେ ଦେଖିଲେ ସବୁ କହୁଛି ବି ସଜାବ ଆଜି ଘରକେ ମାନେ ବୋଲିକିନା। ଆଉ ଏଇଟା ଦେଖୁନ୍, ଝଣ୍ଡା ଧରିକିନା ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିନା ଯାଉଛନ୍ ସବୁ। ଆଉ ଏଇଟା ପଛେ ଦେଖୁନ୍, କୀର୍ତ୍ତନ କରି କରି ସମସ୍ତେ ଆସୁଛନ୍ ଏଇଟା। ଆଉ ରୁଗଡ଼ି ପଡ଼ାର କୀର୍ତ୍ତନ ଏଇଟା ଚାଲିଛି। ଦେଖୁନ୍, ସମସ୍ତେ ପୁରା ସମାନ ଶାଢ଼ୀ ସୁଢ଼ା ସବୁ ପିନ୍ଧିଛନ୍ ଆଉ ଆସୁଛନ୍। ଆଉ ଆମେ କିନ୍ତୁ ସନ୍ଧ୍ୟାରେ ଆମର ତୁଳସୀନଗରରେ ଆମେ ଏଇଟା କର୍ମୁ। ସେ କୀର୍ତ୍ତନ ତ ନାଇଁ ଯେ ଭାଗବତ ଭଗବାନକେ ବାହାର କରି ନଗର କୀର୍ତ୍ତନ ଏନ୍ତା କର୍ମୁ ଆମେ ଆମ ତୁଳସୀନଗରରେ। ଆଉ ଏଇଟା ଏଇ ରୁଗଡ଼ି ପଡ଼ାରଟା ଏଠି ଦ୍ୱିପହରେ କରୁଛନ୍। ଦେଖୁନ୍, ଏଇଟା କେତେ ଲୋକ ପୁରା ନାଚି ଗାଇକିନା ଯାଉଛନ୍। କେତେ ଖୁସି ଲାଗୁଥିବା ନିଜେ। ଭଗବାନଙ୍କର ଭକ୍ତି ଯେ ଯେନ୍ତା କରି କରିପାରିଲା, ଯେ ନାଚି କରି, ଯେ ଯେନ୍ତା କରିକିନା ବି କରିପାରିଲା, ଗୀତ ଗାଇକିରି। ଆଉ କେତେ ଲୋକ ଦେଖୁନ୍ ଭିଡ଼ ହେଇଛନ୍, କେତେ ସୁନ୍ଦର ଲାଗୁଛି ସମସ୍ତେ।
ଇଆଡ଼େ ତ ଭଲ୍ ଲାଗୁଛେ ପୁରା, ବହୁତ ବହୁତ ଖୁସି ଲାଗୁଛେ ପୁରା। ସକାଳୁ ଆଜି ଏତେ ବେଲ୍ ହେଇଗଲାନ, ଏଇଟା ଦ୍ୱିପହର ହେଇଗଲାନ, ଏତେ ବେଲ୍ ତକ୍ କିନି ସମସ୍ତେ ପୁରା ଯେନ୍ ଆଡ଼େ ଦେଖିବେ ଲୋକ ବାକ ବୁଲୁକି ସମସ୍ତେ ସବୁଆଡ଼େ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଲଗେଇକିନା କିନି ସମସ୍ତେ ବୁଲୁଛନ୍। ଦେଖୁନ୍, ଏଇଟା କେତେ ଭିଡ଼ ପୁରା ହେଇଯାଇଛି। ଏଇଟା ପଛଆଡ଼େ ଲୋକମାନେ ଫିର୍ ଆସୁଛନ୍, ଆଗାଡ଼େ ମେହେଜି ଦଲ ଅଛନ୍ ଆଉ ପଛଆଡ଼େ ଲୋକମାନେ ଫିର୍ ଅଛନ୍। ଏଇଟା ସେମାନେ ବି ନାଚୁଛନ୍। ତାପରେ ଏଇଟା କିନି ରୁଗୁଡ଼ିପଡ଼ାରେ ବି ଦେଖୁନ୍ ଭୋଗ ଦଉଛନ୍ ଇ ଜାଗାରେ। ଆଜି ଯେନ୍ ମନ୍ଦିରକେ ଯିବେ, ଯେନ୍ ଗଲିକେ ଯିବେ, ସବୁଆଡ଼େ ଭୋଗ ହେଉଛି। ଆଉ ଏଇଟା ଏଇନ ଭୋଗ ଖାଉଛନ୍ ସମସ୍ତେ। ଦେଖୁନ୍, ଆମର୍ ସେନେ ବି, ଆମର୍ ତୁଳସୀନଗର ଗଲିରେ ବି ଭୋଗ ଦଉଛନ୍ ଯେ ଆମେ ତ ଲେକିନ୍ ଯାଇଥିନୁ ବ୍ରତ ଘରଟେ, ସେନ ଖାଇଲୁ ବୋଲି ଆଉ ଆମେ ଭୋଗ ନି ଖାଇ ଯାଇନୁ। ଲେକିନ୍ ଭୋଗ କିଏ ପାଇଛି, ଯେତେବେଲେ ଭୋଗ ମିଳିଛି ଖାଇଦେବାର କଥା, ଭୋଗରେ ଛୋଟ ବଡ଼େ। ତାପରେ ଏଇଟା ଆମେ ଅଲତା ଲଗାଉଛୁ ଦେଖୁନ୍ ସମସ୍ତେ ଘରକେ ଆନୁ ଆରୁ କାଏଁ କି ଆମେ ଏଛେନ୍ ଆମର୍ ଇନର୍ ସୁନ୍ଦରାକାଣ୍ଡ ଦେଖିଯିମୁ। ତ ଏଇଟା ନାନୀ, ନିନି, ଛୋଟ ନିନି, ବଡ଼ ନିନି ମିଶିକିନା ଯୋ ଫେର୍ ଦେଖୁନ୍ ଆମ ସାଙ୍ଗେ ମିଶି ଯାଇଛନ୍ ଏଇଟା। ଆଉ ଆମେ ଏଇଟା ଅଲତା ଟିକେ ଟିକେ ମାଖିଦେଲୁ। ଆଉ ତାପରେ ଏଇଟା ଦେଖୁନ୍, ଆମେ କିନି ଏଥର ଆମର୍ ଗଲିକେ ଏଇଟା ଯିମୁ ଆମେ। ଏଇଟା ସନ୍ଧ୍ୟା ହେଇଗଲାନ। ଆଉ ସନ୍ଧ୍ୟା ହେଇଗଲା ପରେ କିନି ଦେଖୁନ୍, ଏଇଟା ଆମେ ଦୀପଟେ ଜାଲିଦେନୁ। ନାନୀ ଏଇଟା ଦୀପ ଧରିଛନ୍ ଆଉ କିନି ଆମେ ଉପରେ ବି ଦୀପ ଟିକେ ଲଗେଇ ଦଉଛୁ ଏଇଟା, କାଏଁଯେ କି ଆଜି ଦୀପାବଳି କର୍ମୁ ବୋଲିକିନା ଆମେ ଭାବିଥିନୁ। ଆଉ ଏଇଟା ଜୋଜୋ ଆମର୍ ସାଙ୍ଗେ ଆଇସଛନ୍ ଉପରକେ। ଆମକୁ ଅନ୍ଧାର ହେଇଛି ଭାଉଜ, ମୁଇଁ ତମକୁ ସାଙ୍ଗ ଦେମି ବୋଲଛନ୍। ଆର୍ ଏଇଟା ଆମେ ଉପରେ ଦୀପ ଟିକେ ଟିକେ ଲଗେଇ ଦଉଛୁ ନାନୀ ଆର୍ ମୁଇଁ। ଦେଖୁନ୍, ଆପଣମାନେ ଆଉ ସଜେଇଥିବେ ନା, ଆଜି ତ ବହୁତ ଖୁସିର ଦିନ, ସଜାବାର ବି କଥା। ଆମେ ଦେଖୁନ୍ ଏଇଟା କେନ୍ତା ସଜେଇଛୁଁ ଏଇଟା ଦୀପରେ। ତ ଆମେ ଏଇଟା ଦୀପ ଦୂପା ଲଗେଇ ଦେଇକିନା କିନି ନଗର ସଂକୀର୍ତ୍ତନ କର୍ମୁ ବୋଲିକିନା ଟିକେ ଯିମୁ ବୋଲୁଛୁଁ ଫିର୍। ତ ଦେଖମା ବୁଲି ବି ହେବା କି ନି ହୁଏ ଯେ। ଏଇଟା ଆମେ ଟିକେ ନାଚି ଦଉଛୁ ଘରେ, ବାବୁ ନାଚୁଛି କି ନି ଏଇଟା, ତାର ସାଙ୍ଗେ ସାଙ୍ଗେ ଆମେ ବି ଟିକେ ଟିକେ ନାଚି ଦଉଛୁ ଏଇଟା। ତାପରେ ଏଇଟା ବାହାରିନୁ ଆମେ ନଗର ସଂକୀର୍ତ୍ତନ ଲାଗି। ଦେଖୁନ୍ ଏଇଟା, ଆଉ କେତେ ନାଚୁଛନ୍ ଦେଖୁନ୍ ସମସ୍ତେ, ପୁରା ଧୁମ୍ ମସ୍ତି କରୁଛନ୍ ପୁରା ସମସ୍ତେ, ପୁରା ଛୋଟନୁ ବଡ଼, ମେଝି ଟୁକେଲ, ଛୁଆ, ଲୋକମାନେ ସମସ୍ତେ ପୁରା ବହୁତ ମସ୍ତି କରୁଛନ୍ ଆଉ ନାଚୁଛନ୍ ଏଇଟା ଦେଖୁନ୍। ଆଉ ପୁରା ଫଗୁ ବି ଉଡ଼େଇ ଦଉଛନ୍, କେତେଟି ଝଣ୍ଡା କେତେଟି ପୁରା ଲଗେଇଛନ୍ ସମସ୍ତେ।
DJ Prashant PS Nalkela.
ଏନ୍ତାକା ଆଜି ଗୋଟେ ଦିନ ଏନ୍ଜୟରେ ପଲେଇଗଲା, ବହୁତ ଖୁସି ଲାଗଲା। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରୁଥୁନ୍, ସେୟାର କରୁଥୁନ୍ ଆଉ ସବସ୍କ୍ରାଇବ୍ କରିକିନା ସପୋର୍ଟ କରୁଥୁନ୍। Thank you so much. Jay Shriram, Jay Bajrangbali.